ବିଜୁଙ୍କ ଡାକୋଟା ଓଡ଼ିଶା ଆସିବା ସ୍ୱାଗତଯୋଗ୍ୟ। ଧନ୍ୟବାଦ ତୁମକୁ ନବୀନ। 23 ବର୍ଷ ଲାଗୁ ପଛେ ଡାକୋଟାକୁ ଆଣିଲ। ଡାକୋଟାକୁ ଏବେ ସମସ୍ତେ ଦେଖିବେ, ଉପଲବ୍ଧି କରିପାରିବେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଏହି ବିମାନ ତାଣ୍ଡବ ରଚିଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧର ସାକ୍ଷୀ ଭାବେ ଏହା ଏବେ ଭୁବନେଶ୍ୱର ବିମାନ ବନ୍ଦରରେ ଶୋଭା ପାଇବ। ହେଲେ ଏଠି ଆମେ ଗୋଟିଏ କଥା କହୁଛୁ, ଡାକୋଟାକୁ ତ ଆଣିଲ, ନେତାଜୀଙ୍କ କାର୍ କାହିଁକି ଆସିବନି? ନେତାଜୀଙ୍କ ପ୍ରତି ନବୀନଙ୍କର ଆତ୍ମୀୟତା, ସମ୍ମାନ ସମସ୍ତେ ପ୍ରାୟ ଦେଖିଛନ୍ତି। କଟକ ଓ ପୁରୀରେ ନେତାଜୀଙ୍କର ସଂଗ୍ରହାଳୟ କରିବା ଏହା ନବୀନଙ୍କ ସମୟରେ ହିଁ ଆରମ୍ଭ ହୋଇଛି। ଅବଶ୍ୟ ତାହା ପରିପୂର୍ଣ୍ଣ ହୋଇନାହିଁ, ତାହା ଭିନ୍ନ କଥା। ଉଦ୍ୟମ କରିଛନ୍ତି, ନେତାଜୀଙ୍କ ପ୍ରତି ତାଙ୍କ ସମ୍ମାନକୁ ସମସ୍ତେ ଗ୍ରହଣ ବି କରୁଛନ୍ତି। ହେଲେ ନେତାଜୀଙ୍କ ସଂଗ୍ରହାଳୟରେ ତାଙ୍କ କାରକୁ ଯୋଡ଼ିବାରେ ଅସୁବିଧା କେଉଁଠି ରହୁଛି? ନେତାଜୀଙ୍କ କାର୍ କ'ଣ ସଂଗ୍ରହାଳୟରେ ରହିବା ଯୋଗ୍ୟ ନୁହେଁ କି? ନା ତାକୁ ପୁନରୁଦ୍ଧାର କରି ରଖାଯିବା ଉଚିତ ନୁହେଁ? ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ। ଡାକୋଟା ବିମାନ ଭଳି ଯଦି ନେତାଜୀଙ୍କ କାରଟି ଆସି ସଂଗ୍ରହାଳୟରେ ରଖାଯାଇପାରନ୍ତା, ତେବେ ହୁଏତ କେବଳ ଓଡ଼ିଶାବାସୀ ନୁହନ୍ତି, ବିଶ୍ୱବାସୀ ବି ଦେଖିପାରନ୍ତେ ନବୀନ ବରପୁତ୍ରମାନଙ୍କ ପ୍ରତି ଯଥେଷ୍ଟ ଶ୍ରଦ୍ଧା ଓ ସମ୍ମାନ ପ୍ରଦାନ କରୁଛନ୍ତି। ନେତାଜୀଙ୍କ ଜନ୍ମ ହେଉଛି ଓଡ଼ିଶାର କଟକ ଜିଲ୍ଲାରେ। ଆମ କଟକରେ ଜନ୍ମ ହୋଇଥିବାରୁ ତାଙ୍କ ପ୍ରତିଭା ବିକାଶରେ ଓଡ଼ିଶାର ଅବଦାନ ଥିଲା। ତେଣୁ ତାଙ୍କ ଗାଡ଼ି ଓ ଘୋଡ଼ା ମଧ୍ୟ ଓଡ଼ିଶାର ସନ୍ତକ। ସେଥିପାଇଁ ତାଙ୍କ ଗାଡ଼ିକୁ ମଧ୍ୟ କଟକରେ ଆଣି ସ୍ମୃତି ଭାବେ ରଖିବାକୁ ବହୁ ଦିନ ଧରି ଦାବି ହେଉଛି। ବହୁ ବର୍ଷ ତଳେ ନେତାଜୀ ଚଢୁଥିବା କାରଟି ଝାଡ଼ଖଣ୍ଡ ଧାନବାଦର ଏକ ଗୋଦାମରେ ମିଳିଥିଲା। ଏବେ ଆଉ କେହି ସେ ପୁରୁଣା ଗାଡ଼ିର ଖୋଜଖବର ନେଉନାହାନ୍ତି। ତେଣୁ ନେତାଜୀଙ୍କ କାରଟିକୁ ଯଦି ଓଡ଼ିଶା ଅଣାଯାଇ ତାଙ୍କ ଜନ୍ମମାଟିରେ ରଖାଯାଆନ୍ତା, ତେବେ ଏହା ତାଙ୍କ ପ୍ରତି ବଡ଼ ଶ୍ରଦ୍ଧା ଓ ସମ୍ମାନ ହୋଇପାରନ୍ତା। ଯେମିତି ବିଜୁବାବୁଙ୍କ ଡାକୋଟା ବହୁ ଡେରିରେ ହେଲେ ବି ଓଡ଼ିଶା ଆଣିଲେ, ସାରା ଓଡ଼ିଶାବାସୀ ଏବେ ତାକୁ ଦେଖିବେ। କଳିଙ୍ଗର ବୀରପୁତ୍ର ବିଜୁବାବୁଙ୍କର ବୀରତ୍ୱର ଗାଥାକୁ ପୁଣି ଉଜ୍ଜୀବିତ କରିବ ଏହି ବିମାନ। ସେହିପରି ଯଦି ନେତାଜୀଙ୍କ କାରକୁ ଆଣି ଓଡ଼ିଶାରେ ରଖାଯାଇପାରନ୍ତା, ତେବେ ଏହାକୁ ଦେଖି ନେତାଜୀଙ୍କ ପରାକ୍ରମ ଓ ବୀରତ୍ୱର ସ୍ମୃତି ପୁଣି ଉଜ୍ଜୀବିତ ହୋଇପାରନ୍ତା, ଯାହା ଆଜି କେବଳ ଇତିହାସ ପୃଷ୍ଠାରେ ଲିପିବଦ୍ଧ ହୋଇ ରହିଛି। ତାର ଝଲକ ଦେଖିବାକୁ ବିଶ୍ୱବାସୀଙ୍କୁ ସୁଯୋଗ ମିଳନ୍ତା। ତେବେ ଦେଖାଯାଉ ନବୀନ ନେତାଜୀଙ୍କ ତ୍ୟାଗ ଓ ସ୍ମୃତିକୁ କେତେ ପରିବ୍ୟାପ୍ତ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।